କଟକ ଏସସିବି ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରାଙ୍କ ନାତି ବାବୁଲା ପଣ୍ଡା। ତେବେ ତାଙ୍କୁ ତାଙ୍କ ମା ସୁଜାତା ପଣ୍ଡା ଭେଟି ପାରିନାହାନ୍ତି। କୋଉଠି ଥିଲେ ବାବୁଲା, ଏହି ପ୍ରଶ୍ନକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମାଙ୍କର ଗୋଟିଏ ଚିନ୍ତା, ପୁଅ କେମିତି ଭଲ ହୋଇ ଘରକୁ ଫେରିବ। ନ୍ୟୁଜ୍ 7 ଷ୍ଟୁଡିଓରେ ନିଜ ମନର କୋହ ବଖାଣିବା ବେଳେ ସୁଜାତା କାନ୍ଦି ପକାଇଛନ୍ତି।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପୁଅ ବାବୁଲା, କିନ୍ତୁ ମା ଭେଟି ପାରିନାହାନ୍ତି। କାଲି ବାପା ଓ ମାଙ୍କୁ ଧରି ଜୟପୁର ପୋଲିସ ପହଞ୍ଚିଥିଲା କଟକ ମେଡିକାଲ। ଯେତେ କାକୁତି ମିନତି ହେଲେ ବି ପୁଅକୁ ଭେଟି ପାରିଲେନି। ନ୍ୟୁଜ୍ 7 ଷ୍ଟୁଡିଓରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ବୋହୂ ତଥା ବାବୁଲାଙ୍କ ମା ସୁଜାତା ପଣ୍ଡା ଏହି କୋହ ବଖାଣିବା ବେଳେ ଲୁହ ବୋହିଯାଉଛି।
ଆମେ ଗରିବ ଲୋକ, ଗରିବ ପୁରା କାଟିବୁ ନା। ମୋର ପୁଅ ମୁଇଁ ବୁଢ଼ୀ ହେଇଗଲିନି, ବୁଢ଼ୀ ଲୋକ ଏମିତି ଥିବି, ମୋର ପୁଅ ଏମିତି ପଡ଼ିଥିବ। ମୋ ଧନ ଲୋଡ଼ା ନାହିଁ, ସମ୍ପତ୍ତି ଦରକାର ନାହିଁ।
ଗତ 16 ତାରିଖରେ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ନେଇ ପରିବାର ସହ ଫେରିବା ବେଳେ ବାବୁଲା କୁଆଡ଼େ ହଜି ଯାଇଥିଲେ। ତାପରଠୁ ଗୁରୁତର ଅସୁସ୍ଥ ଅବସ୍ଥାରେ ବାବୁଲା ମିଳିବା ପର୍ଯ୍ୟନ୍ତ ଆସିଛି ଅନେକ ଟ୍ୱିଷ୍ଟ। ଏବେ କଡ଼ା ସୁରକ୍ଷା ଭିତରେ ମେଡିକାଲର ସ୍ପେଶାଲ ୟୁନିଟ୍ରେ ଅଛନ୍ତି ବାବୁଲା। ତାଙ୍କ ପାଖକୁ କାହାକୁ ନ ଛାଡ଼ିବାକୁ ରହିଛି ନିର୍ଦ୍ଦେଶ।
ପୁଅକୁ ଦେଖାଇବାକୁ ଦଉନାହାନ୍ତି। ମୋର ପୁଅକୁ ଯେତେ ଶୀଘ୍ର ମୋତେ ଦେବେ, ଆମେ ସେତେ ଶୀଘ୍ର ଆମେ ପଳେଇବୁ। ଏଠି ଆମର କିଏ ନାହିଁ, ଘର ନା ଗାଁ ନା କି।
ପୁଅ ସାଙ୍ଗରେ କଥାବାର୍ତ୍ତା ହେଲେ?
ପୁଅ ସାଙ୍ଗରେ କଥାବାର୍ତ୍ତା କରାଇବାକୁ ଦଉନାହାନ୍ତି।
କାଲିଠାରୁ ଆଜି ତାଙ୍କ ଅବସ୍ଥା ଯଥେଷ୍ଟ ଉନ୍ନତି ଘଟିଛି। କାଲି ଡାୟାଲିସିସ୍ କରାଯାଇଥିଲା ଏବଂ ସବୁ ସ୍କାନ୍ ହେରିକା କରାଯାଇଥିଲା ଏବଂ ରିପୋର୍ଟ ଆଜି ଯାହା ଆସିଛି, ଆଜି ସକାଳେ ଆମେ ଯେତେକୁ ରିଭ୍ୟୁ କରିଥିଲୁ, ରିପୋର୍ଟରେ ସବୁ ଉନ୍ନତି ଦେଖାଯାଇଛି। ସେ ଆଜି କନସିୟସ୍ ଅଛନ୍ତି।
ବାବୁଲାଙ୍କ ପରିବାର ଆଖିରେ ଲୁହ। ବାବୁଲା ନିଖୋଜ ହେବା ପରଠୁ ରାଜନୀତିରେ କେତେ କାଦୁଅ ଫିଙ୍ଗା ସରିଲାଣି। ତେବେ ଏସବୁ ବୁଝିପାରୁନାହାନ୍ତି ବାବୁଲାଙ୍କ ପରିବାର। ସଂଗ୍ରାମୀଙ୍କ ପରିବାର ଭାବରେ ସେମାନଙ୍କୁ ମିଳିନି ସେମିତି କିଛି ଆଖିଦୃଶିଆ ସହାୟତା। ଅତି ଦରିଦ୍ର ସ୍ଥିତିରେ ପୁରା ପରିବାର କାଳ କାଟୁଛି। ଘରେ କେହି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ଏହି ପରିବାରର ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ବହୁ ଡେରିରେ ସମ୍ମାନିତ ହୋଇଥିଲେ। ଆଉ ଏବେ ଭଙ୍ଗା ଦଦରା ଘରେ ରହୁଛନ୍ତି ସେମାନଙ୍କର ଦାୟାଦ। ପରିବାର ପୋଷଣ ପାଇଁ ଜନପ୍ରତିନିଧି, ପ୍ରଶାସନ କି ରାଜ୍ୟ ସରକାର କେହି କିଛି ବ୍ୟବସ୍ଥା କରିନାହାନ୍ତି।
ତାର ମା ଦେଖି ଦେଖି ଏଠି କାଲିଠୁ ଖାଇନି, ମୁଇଁ ଖାଇନି। ସିନା ପିଲାଟା ଟିକେ ଭଲ ହେଇଗଲେ ଟିକେ ଧରି ପଳେଇବୁ ବୋଲିକିରି ଆମର ଆଶା। ସେମିତି କଷ୍ଟମଷ୍ଟରେ ଚାଲିବୁ। ନା ପଇସା ଅଛି, ନା ଘର ଅଛି, ନା ଜାଗା ଅଛି, କିଛିରେ କିଛି ନାହିଁ। ସରକାର ଜାଗାରେ ଖଣ୍ଡେ କୁଡ଼ିଆ ବାନ୍ଧିଛୁ। କେତେବେଳେ ଉଠେ ବୋଲି କହିଲେ ଆମ୍ବ ଗଛ ତଳେ ଯାଇକି ରହିବା କଥା, ସେମିତି ଅବସ୍ଥାରେ ଅଛୁ।
କାଲି ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କୁ ମିଟ୍ କରିଛନ୍ତି। ସେ ନିଶ୍ଚୟ ଏବେ ତାଙ୍କୁ ଦେଖିବେ କି ଏଇ ଯେଉଁ ତାଙ୍କର ଦରିଦ୍ରରୁ ଦେ will pulled out. କାଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ମିଟ୍ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯେମିତି ଯାହା ଜେସ୍ଚର ଦେଖେଇଛନ୍ତି ତାର ଫୁଲ୍ ଟ୍ରିଟମେଣ୍ଟ ସବୁ ସେ ନିଶ୍ଚୟ ତାଙ୍କର ପୁରା ଏକ୍ସଟେଣ୍ଡ କରିକି ଆଟଲିଷ୍ଟ ତାଙ୍କର ଆଉ ଏଇ ଦିନ ଗୁଡ଼ା ଯେଉଁ ଦରିଦ୍ରର ଦିନ ସେଇଟା ବନ୍ଦ ହେବ।
ବାବୁଲା କୋଉଠି ଥିଲେ ସେହି ପ୍ରଶ୍ନ ନେଇ ଘାଣ୍ଟ ଚକଟ ଚାଲିଛି। ତେବେ ମା ସୁଜାତାଙ୍କର ଗୋଟିଏ ଚିନ୍ତା, ପୁଅ ଭଲ ହୋଇ ଘରକୁ ଫେରୁ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜାଦ ହିନ୍ଦ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଅନେକ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିଲେ। ଜୀବନର ଶେଷ ସମୟରେ ତାଙ୍କୁ ଭାରତ ସରକାର ସ୍ୱାଧୀନତା ସଂଗ୍ରାମୀ ଭାବରେ ସ୍ୱୀକୃତି ଦେଲେ। ତେବେ ଦରିଦ୍ର କଷାଘାତ ଭିତରେ ନୁଆଣିଆ ଚାଳ ଘରେ ତାଙ୍କର ସାରା ଜୀବନ କଟିଗଲା। ଏବେ ସେହି ଦାରିଦ୍ର୍ୟ ଭିତରେ କାଳ କାଟୁଛନ୍ତି ତାଙ୍କ ଦାୟଦ। ପରିବାର ଭରଣ ପୋଷଣ ଲାଗି ସେମାନଙ୍କ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ହେବା ନିହାତି ଜରୁରୀ। ଏନେଇ ରାଜ୍ୟ ସରକାର ନିଜ ଆଡୁ ସହାୟତା ଦେବେ ବୋଲି ନ୍ୟୁଜ୍ 7 ଆଶା କରୁଛି।